କଣ କରୁଛୁ?
ଗେମ୍ ଖେଳୁଛି।
ଯା ମାଛ ଆଣିକି ଆସିବୁ।
ମାଛ ଏ ରାତିରେ?
ହୁଁ।
ମାଛ ଭାଜିବ?
ଝୋଳ।
ଝୋଳ ହବ, ମାଛ ଝୋଳ ଖାଇଦେବା ତାହେଲେ। ଆଉ ତାହେଲେ ମାଛ ଝୋଳ ହବ। ସାଙ୍ଗମାନେ, ଆସ ଯିବା ଆମ ରଣପୁର ମାର୍କେଟ, ସେଠୁ ବହୁତ ଶସ୍ତାରେ ନା ମାଛ ମିଳେ। ମାଛ ମାର୍କେଟ ବୁଲିବା, ମାଛ ନେଇକି ଆସିବା। ଆସନ୍ତୁ। ମାନେ ବର୍ତ୍ତମାନ ମାଛ ମାର୍କେଟରେ ଆସିକି ପହଞ୍ଚି ଯାଇଛି।
ନାଇଁ, ମୁଁ ଗଲା ବେଳକୁ ସେ ଆଉଥିଲା ଏଇଠି ମାଷ୍ଟର କହିଲା ସାଙ୍ଗ ହେଇକି ଏଇଠି ଯାଉଛୁ, ଏଇଠି ଠିଆ ହେଇଛୁ ଆଉ।
ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ମାଛ ବିକୁଛନ୍ତି। ମୁଁ ଏଇ ଦୋକାନରୁ ସବୁବେଳେ ନିଏ। ଆଙ୍କ ନାଁ ହେଉଛି ଟିମା ଭାଇ। ଭିଡ଼ ଅଛି ଦୋକାନ। ଆସନ୍ତୁ, ଆହୁରି ବି ଦେଖାଉଛି ଆପଣମାନଙ୍କୁ।
ଘର।
ଆମ ରଣପୁରରେ ଯେଉଁ ମାଛ ମାର୍କେଟ ଆପଣଙ୍କୁ ଦେଖାଉଛି।
ହଁ। ଦେଖିକି ତୁ ନଗେଇ ନେବି ନହେଲେ କାଲି ଯିବା ଆମେ
ଦେଖନ୍ତୁ, ସେପଟେ ବି ମାଛ ଅଛି, ସେପଟେ ବାଇକ୍ ବି ଗୋଟେ ଘୋଡ଼େଇ ହେଇଯାଇଛି।
ତ।
ଏପଟେ ମାଛ, ସେପଟେ ମାଛ। ଆଜି ଗୁଡ଼ାଏ ଦୋକାନ ବନ୍ଦ ଅଛି। କ'ଣ ଆଜି ଶନିବାର ଅଛି ତ, ସେଥିପାଇଁ ଆଜି ବହୁତ ଗୁଡ଼ାଏ ଦୋକାନ ବନ୍ଦ ଅଛି। ତାପରେ ଟିମା ଭାଇ ପାଖକୁ ଯିବା।
ହଉ, ରଖିଦଉଛି, ଘରକୁ ଗଲେ। ପୁଅ।
ଚିଙ୍ଗୁଡ଼ି।
ଏଇଠି ଆସିଗଲା।
କଣ ନବ?
ମାଛ କ'ଣ ଆଜି କେଉଁ ମାଛ ନେବି? ତମେ ତ ସବୁବେଳେ ତମ ଚଏସ୍ରେ ଦିଅ।
କୋଉ ମାଛ ନବ ଯେ ତମେ?
କ'ଣ ନେବି ଯେ? ରୋହି ନେଇଯିବି
ହଁ, ନେଇଯାଅ।
ଆଜି। ସେ ବଡ଼ ଚିଙ୍ଗୁଡ଼ିଟା କ'ଣ ଅଛି?
400, 240।
ସେଇଟା?
200।
ଚିଙ୍ଗୁଡ଼ି ବି ଆଜି ଭଲ ଶସ୍ତା ଅଛି। କ'ଣ ନେବି ଯେ ଫାଇନାଲ୍ କରିପାରୁନି। ଇଏ।
କିଲୋ ନୁହେଁ, ଚିଙ୍ଗୁଡ଼ି ନହେଲେ ନଉନ, ନହେଲେ ଧଳା ଗୁରାଣ୍ଡି ନଉନ। 200 ଟଙ୍କା। ଦିଲୁ ଭାଇ, ସାଇକେଲ ପଡ଼ିଗଲା। ଏ ଦିଲୁ ଭାଇ,
ଏଇଟା ହେଉଛି ଧଳା ଖୁରାଣ୍ଡି, 200 ଟଙ୍କା ଅଛି କିଲୋ ମାତ୍ର।
ସାଇକେଲ ହେଲା। ଜାଣିଲୁ? ଏ ଦିଲୁ ଭାଇ, ସାଇକେଲ ଭଲ ଷ୍ଟାଣ୍ଡ ମାରିଛ।
ଦେଖ, ଆଉ ଟିକେ କ'ଣ କମଉନ
ହଉ, ନୂଆ ହଉ ପୁରୁଣା ହଉ, ଏଇଟା କଣ ସାଇକେଲ ନୁହଁ?
ଟିମା ଭାଇ, ଆଉ ଟିକେ କ'ଣ କମଉନ।
କଣ କମେଇବେ? ଏହା ତ ମାନେ ଆଉ ମାଛ ବେପାର କରିବାକୁ ଇଚ୍ଛା ନାହିଁ, ଏଥର ତମ ବେପାର କରିଦେବ।
ଆମ ବେପାର କରିବେ ବର୍ତ୍ତମାନ।
ହଁ।
ଟିମା ଭାଇ କହୁଛନ୍ତି ମାଛ ବେପାର କରିବେନି, କମେଇବେ।
ବର୍ତ୍ତମାନ ତମେ ଯୋଉ ବେପାର କରୁନ।
ମାଛ ଦେଖାଯାଉନି।
ମାଛ ଦେଖା, ମାଛ ଫଟୋ ଉଠାନି କରୁଛ।
କମ କରୁନ।
ଦେଖିଲୁ।
କେତେ କମେଇବେ?
ଆଉ କମେଇବ 10 ଟଙ୍କା ତ କାଟି ହବ, କେତେ କାଟି ହବ ଯେ?
ଯୋଉ ରାଣ ବୁଢ଼ା
ଏରା ତ ମାଛ ମିଳୁନି, ଏରା ପ୍ରବଳ ରେଟ୍ ଆଉ।
20 ଟଙ୍କା କମେଇଦେବି ଆଉ।
20 ଟଙ୍କା କିଲା।
ଦଉନ କାହିଁ କହିଲୁ?
ଏରା ସୁଧା
ମତେ ତମ ରାଣ ପକେଇବି ଦେବିନି କୁହ। ଦେଖି ମୋବାଇଲ ଦେ।
ମୁଁ ଝିଅ ପିଲା କୋଉଠି
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଧଳା ଗୁରାଣ୍ଡି ମାଛ ନେଉଛି। ଆଉ ଟିମା ଭାଇଙ୍କଠୁ ସବୁବେଳେ ନେଉଛି, ସେଥିପାଇଁ ଟିମା ଭାଇ ବି ମୋତେ ଟିକେ ଶସ୍ତାରେ ଦିଅନ୍ତି। ମାନେ ଭାଇ, ପଇସା ଥାଉ ନଥାଉ ମୁଁ ଟିମା ଭାଇଙ୍କଠୁ ନିଏ, ହେଲା। ଟିମା ଭାଇ ଦିଅନ୍ତି ସବୁବେଳେ। ଆଉ ଗୋଟେ କ'ଣ ମାଗଣାରେ
କଣ?
ଟିମା ଭାଇ, ମାଗଣା ମାଛଟା ଏଇଟା ସାଙ୍ଗମାନେ।
400 ହେଇଗଲା ଆଉ।
ଭାଇ, ସେଇଟା କୋଉ ମାଛ?
ମେଞ୍ଜିଆ।
ମିଞ୍ଜିଆ ମାଛ ଦୁଇଟା ମାଗଣାରେ ମିଳିଲା। ଦେଖିଲେ ତ, ଆଉ କ'ଣ କହିବି ଆଉ। ଏସବୁ ଭେରାଇଟିର ମାଛ ଟିମା ଭାଇ ପାଖରେ ଆଭେଲେବୁଲ୍। ଆଜି ଶନିବାର ବୋଲି ଦୋକାନ ପ୍ରାୟ ଖୋଲା ନାହିଁ। ଆଉ ଟିକେ ଦେଖେଇବି ଆପଣଙ୍କୁ ଆଉ କେତେବେଳେ ଆମ ରଣପୁର ମାର୍କେଟରେ କେତେ ମାନେ ମାଛ ମିଳେ ମୁଁ ଦେଖେଇବି। ବହୁତ ସାରା ଭିଡ଼ ଥାଏ। ଆଜି ବି ବେଶୀ ଭିଡ଼ ନାହିଁ, ନହେଲେ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ହେଇନଥାନ୍ତା। ଦେଖେଇବି ଚିଙ୍ଗୁଡ଼ି ଦେଖନ୍ତୁ। ଆଉ ଏବେ ବି ଏଠି ଦେଖନ୍ତୁ, ଆହୁରି ନୂଆ ଚିଙ୍ଗୁଡ଼ି ଆସିଲା ତାଙ୍କ ଷ୍ଟୋରରୁ। ବହୁତ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ହେଇଛି। ଚିଙ୍ଗୁଡ଼ି ଯଦି ଖାଇବେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ହେଲା ମୁଁ ପଠେଇବି ଆପଣମାନଙ୍କ ପାଖକୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ସିଏ ଦେଖନ୍ତୁ ଡାକି ପକଉଛି।
ମାନେ କଣ?
800 ଅଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ କିଣି ସାରିଛୁ। କିଣି ସାରିଲା ପରେ ବର୍ତ୍ତମାନ ବଡ଼ ଭାଇ ଆସିକି ପହଞ୍ଚିଲେ। ବର୍ତ୍ତମାନ ବଡ଼ ଭାଇ ବି ମାଛ ନେବେ। ବଡ଼ ଭାଇ ବର୍ତ୍ତମାନ ଚଏସ୍ କରିଛନ୍ତି ଯେ ରୋହି ମାଛ ନେବେ। ଦେଖିବା, ଦେଖୁଛନ୍ତି ତ କେତେ
ଆଉ ବଡ ନାହିଁ।
ଆଉ ବଡ ହେଲେ ଟିକେ ମଞ୍ଜି ହବ, ଅଳ୍ପ ଟିକେ ମଞ୍ଜି ହବ, ନଉନ।
କେତେ ସାରା ରୋହି ମାଛ ଅଛି ତ ଆପଣମାନେ ଦେଖୁଛନ୍ତି।
କିଲୋ ହଉନି।
ଏଇଟା ନିଅ, ଅଳ୍ପ ଟିକେ ମଞ୍ଜି ହବ, ନିଅ।
ନାଇଁ ନାଇଁ,
ଭାଇ ଖୋଜୁଛନ୍ତି ମଞ୍ଜି ହବନି ଯୋଉଟା।
କିଲେ 70 ଗ୍ରାମ ଚଳିବ।
ସେଟା ସେ କୁଣିଆ।
ମାନେ ଦେଖନ୍ତୁ, ଧଳା ଖୁରାଣ୍ଡି ଆଣିଥିଲି। ବର୍ତ୍ତମାନ ଧଳା ଖୁରାଣ୍ଡି ଆମର ଏତକ ଯାକ କଟାକଟି ସରିଲାଣି। ଆଉ ଅଛି ପାଞ୍ଚଟା ଅଛି, ବଣି ଗୋଟେ କାଟୁଛି।
ସେଇ କଥା କହନି ବଣି ତ।
ହଁ, ଦେଖିବା ମାଗଣା ମାଛ ଦୁଇଟା ବୋଉ କାହିଁକି କିଲୋ।
ଏରା କୋଉ ହେଇଥିବ, ଏହା କୋଉ ମାଛ କି?
ଏ ଭିତରେ ମାଗଣା ମାଛ ଦୁଇଟାକୁ ବାଛିକି ଥୋଇ ସାରିଲାଣି।
ବୋଉ? ମିଞ୍ଜିଆ।
ମୁଁ ଟିକେ ଭିଡ଼ିଓ କଲାବେଳକୁ ଲେଟ୍ ହେଇଗଲା। ମିଞ୍ଜିଆ ମାଛ ଦୁଇଟା ଟିମାଇ ଦେଇଥିଲେ, ମାଗଣା ମାଛ। ଏ ତ ମାଛ କାଟିଲେ ଦୁଇ ଜଣ ବସିକି, ଏଇନେ ଜଲ୍ଦି ହେଇଯିବ। ଭଜା ହେଇଗଲା, ପଖାଳ ଭାତ ଖାଇଦେବି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଗୋଟେ କମେଣ୍ଟ ନିହାତି କରିବେ ଯଦି ଭଲ ଲାଗିଥିବ। Thank you.